ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ଦେଖେଇବି 9 ବାଇ 4.5ର କିଚେନ୍, ଯେଉଁଟାକି ଆମେ ମଡୁଲାର କିଚେନ୍ କରିଛୁ। କ'ଣ କ'ଣ ସବୁ ହାର୍ଡ଼ୱେର୍ ଲାଗିଛି, କ'ଣ କ'ଣ କେମିତି କ'ଣ ଡିଜାଇନ୍ ହେଇଛି, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି, ଏଇଟା ମାର୍ବଲ ଫିନିଶ୍ ହେଇଛି। ଦେଖିପାରୁଥିବେ, ହାଇ ଗ୍ଲୋସ୍ର ଲାମିନେଟ୍ ଫିନିଶ୍ ହେଇଛି, ମାର୍ବଲ ଫିନିଶ୍। ଆଉ ପ୍ରଥମେ କମ୍ପ୍ଲିଟ୍ କିଚେନ୍ଟାକୁ ଦେଖେଇ ଦିଅନ୍ତୁ, କମ୍ପ୍ଲିଟ୍ କିଚେନ୍ଟାକୁ ଦେଖେଇ ଦିଅନ୍ତୁ। ଏଇଟା ହେଲା ଉପର ଲଫ୍ଟ। ଯେତେବେଳେ ଆପଣଙ୍କର ଯାହା ବି ବଡ଼ ବଡ଼ ଜିନିଷ ଆଇଟମ୍ ଅଛି, କିଚେନ୍ରେ ରଖିପାରିବେ। ଏଇଟା ହେଲା ୱାଲ୍ ଲେଭେଲର କ୍ୟାବିନେଟ୍। ଆ ଦେହରେ ଆପଣ ବହୁତ ଜିନିଷ ରଖିପାରିବେ, ଯେଉଁଟା ଇଜିଲି ଆକ୍ସେସ୍ କରିପାରିବେ। ମସଲା ଡବା ହେରିକା, ରୋଷେଇ ଜିନିଷ ଯେତେ ସବୁ ଡବା ଅଛି ରଖିପାରିବେ। ଏଇଟା ହେଲା ତଳ କ୍ୟାବିନେଟ୍। ଆଉ ଏଇଟା ହେଲା ମେନ୍ ୟୁନିଟ୍, ଯେଉଁଟାକୁ ଆମେ ବେସ୍ କ୍ୟାବିନେଟ୍ କହୁ। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଝେଇବି। ତ ଫାର୍ଷ୍ଟ ଆମେ ଦେଖିବା ସିଙ୍କ ତଳଟାକୁ ଆମେ କେମିତି କ'ଣ କରିଛୁ। ସିଙ୍କ ତଳେ ଏଇଠି ଗୋଟେ ପର୍ଟିକୁଲାରଲି ତାଙ୍କର ମାର୍ବଲ ସିଙ୍କ ହେଇଛି। ତ ଏଠି ବେଶୀ ସ୍ପେସ୍ ନଥିଲା, ତାକୁ ଆମେ ଖାଲି ପ୍ୟାନେଲିଂ କରିଦେଇଛୁ ମ୍ୟାଚ୍ କରିବା ପାଇଁ। ଆଉ ଏଠି ସିଙ୍କ ତଳେ ଗୋଟେ ବଡ଼ ସ୍ପେସ୍ ଦିଆଯାଇଛି। ଏଥିରେ ଡଷ୍ଟବିନ୍ ରହିଯିବ, ଡଷ୍ଟବିନ୍ ଆଉ ଯାହା ବି ସଫା କରିବାର ଜିନିଷ ଅଛି ରହିଯିବ। ଏସବୁ ସଫ୍ଟ କ୍ଲୋଜ୍ ଅଛି, ଦେଖନ୍ତୁ, ସ୍ମୁଥରେ ଯାଇକି ବନ୍ଦ ହେବ। ଏଠି ଗୋଟେ ଆମେ ସଟର ଦେଇଛୁ, ଯେଉଁଥିରେ କି ଗ୍ୟାସ୍ର ଚାମ୍ବର ଅଛି, ଗ୍ୟାସ୍ର କ୍ୟାବିନେଟ୍ ଏଇଟା। ଏଠି ଆପଣଙ୍କର ଗ୍ୟାସ୍ ରଖିପାରିବେ ଆଉ ତା ତଳେ ସ୍ପେସ୍ ଅଛି ଗ୍ୟାସ୍ର ଲିକେଜ୍ ବିଷୟରେ ଜାଣିବା ପାଇଁ। ଆଉ ଏଇଟା ଆମେ ଗୋଟେ ପୁଲ୍ ଆଉଟ୍ ଦେଇଛୁ, ଦେଖିପାରୁଥିବେ। ପୁଲ୍ ଆଉଟ୍ରେ ଆପଣ ଛୋଟ ଛୋଟ କ୍ୟାନ୍, ବୋତଲ, ପାଣି ବୋତଲ ରଖିପାରିବେ, ସସ୍ ବୋତଲ ରଖିପାରିବେ, ଆଉ ତେଲ ବୋତଲ ରଖିପାରିବେ। ତ ଏଇଟା ଗୋଟେ ଅର୍ଗାନାଇଜ୍ ହେଇକି ରହିଯିବ, ବାହାରେ କିଛି ପଡ଼ିବନି କି ଅସନା ଲାଗିବନି। ଏବେ ତିନିଟା ସେକ୍ସନ୍, ଯେଉଁଟାକି ମେନ୍ ଆମର ପ୍ରଥମ ଏଇଟା କଟଲେରୀ ସେକ୍ସନ୍। ଦେଖିପାରୁଥିବ, ଏବେ କିଛି ଜିନିଷ ନାହିଁ। ୟା ଦେହରେ ଛୁରୀ, ଚାମଚ, ଡଙ୍କି, ଯାହା ବି ଆପଣଙ୍କର ୟୁଜୁଆଲି କଟଲେରୀ ଆଇଟମ୍ ରହିଲା କିଚେନ୍, ତାହା ରହିଯିବ। ଆଉ ଏ ତଳେ ଦେଖିପାରୁଥିବେ, ଗୋଟେ ପ୍ଲେନ୍ ବାସ୍କେଟ୍ ଅଛି। ଏଇଟା ମଲ୍ଟିପର୍ପଜ୍ ବାସ୍କେଟ୍, ଆପଣ ଯାହା ଚାହିଁଲେ ତାହା ରଖିପାରିବେ। ସବୁ ଆପଣମାନେ ଦେଖିପାରୁଥିବେ, ଏସବୁ ଷ୍ଟେନଲେସ୍ ଷ୍ଟିଲ୍ 304 ଗ୍ରେଡ଼ର ୱାୟାରଲେସ୍ ୱାୟାର ବାସ୍କେଟ୍ ଅଛି, ଯେଉଁଟାକି ୱାୟାର ବାସ୍କେଟ୍ର ଗୋଟେ ଖାସିୟତ କ'ଣ, ଆପଣ ସବୁ ଖୋଲିଲେ ବି ଆପଣ ଜାଣିପାରିବେ ଭିଜିବିଲିଟି, ମାନେ କେଉଁ ଡ୍ରରେ କ'ଣ ଅଛି, ଆପଣ ଆରାମସେ ଭିଜିବଲ୍, ମାନେ ଦେଖାଯିବ ଆପଣଙ୍କୁ, ଆପଣ ଆରାମସେ ଜାଣିପାରିବେ। ତ ସବା ତଳଟା ଦେଖନ୍ତୁ, ସବା ତଳଟା ଏଇଟା ଥାଳି ବାସ୍କେଟ୍। ଆ ଦେହରେ ଆପଣଙ୍କର ପରିବାର ରିକ୍ୱାରମେଣ୍ଟ ଯାହା ବି ଥାଳି ଆପଣଙ୍କର ରହୁଛି, ଥାଳି ଆପଣ ରଖିପାରିବେ। ଏଇ ତିନିଟା ସେକ୍ସନ୍ ସବୁଠୁ ମେନ୍ ସେକ୍ସନ୍ ଆମର। ତାପରେ ଚାଲନ୍ତୁ ଦେଖିବା, ବଡ଼ ବଡ଼ ଦୁଇଟା ସେକ୍ସନ୍ ଦିଆହେଇଛି, ଯେଉଁଥିରେ କି ଆପଣ ବଡ଼ ବଡ଼ କଡ଼େଇ, ଡେକ୍ଚି ବଗେରା ବଡ଼ ଆଇଟମ୍ ଯେଉଁଟା କିଚେନ୍, ତାହା ଆପଣ ରଖିପାରିବେ। ଏଠି ବି ସେମିତି ଗୋଟେ ବଡ଼ ବାସ୍କେଟ୍ ଦିଆହେଇଛି, 8 ଇଞ୍ଚିଆ। ଆଉ କର୍ଣ୍ଣରଟା ସବୁବେଳେ ଗୋଟେ କିଚେନ୍ରେ ପ୍ରୋବ୍ଲେମ୍ ଥାଏ, ତ ଆମେ ତାକୁ କର୍ଣ୍ଣରରେ କିଛି ଗୋଟେ ମାନେ ସ୍ପେସ୍ ଯେମିତି ମାଡ଼ ନ ଖାଉ, ସ୍ପେସ୍ ଯେମିତି ୱେଷ୍ଟେଜ୍ ନ ଯାଉ କର୍ଣ୍ଣରରେ, ତ ସେଇ ହିସାବରେ ଆମେ ଏଠି ତାକୁ ଦେଇଛୁ। ଦେଖନ୍ତୁ, ଆମେ ଏଇଟା ବାଇଫୋଲ୍ଡ କରିଦେଇଛୁ। ବହୁତ ବଡ଼ ସ୍ପେସ୍ ଆପଣ ପାଇପାରିବେ କର୍ଣ୍ଣରରେ। ଯାହା ବି ବଡ଼ ବଡ଼ ଆଇଟମ୍ ଆପଣଙ୍କର ରହିଲା, ଚାଉଳ ଡବା, ଚାଉଳ ଡ୍ରମ୍ କିମ୍ବା ଅଲଗା କୌଣସି ଅଟା ଡବା, ଏସବୁ ରଖିପାରିବେ ଆପଣ। ଏଇଟା ବାଇଫୋଲ୍ଡ କର୍ଣ୍ଣର ଅଛି, ଦେଖିପାରିବେ, ବାଇଫୋଲ୍ଡ ମେକାନିଜମ୍ ଆମେ ଦେଇ କରିଛୁ। ଆଉ ଏଠି ଆପଣଙ୍କର ଦେଖିପାରିବେ, ଏଟା କିଛି ଜିନିଷ ରହିନି। ଏଇଟା ଗୋଟେ ଛୋଟ ସିମ୍ପଲ୍ କ୍ୟାବିନେଟ୍ ରହିଛି। ଏଠି ବି ବହୁତ ସାରା ଜିନିଷ ରହିଯିବ। ଏଟା ବି ସେଇ ସଫ୍ଟ କ୍ଲୋଜ୍ ଅଛି। ଏଇଠି ବି ଗୋଟେ ମଝିରେ ଥାକ ଆସିବ। ଯାହା ବି ଛୋଟ ବଡ଼ ଜିନିଷ, ଏଇ ଯେଉଁ ଥାକ ଆସିବ, ସେଟା ଫୋଲ୍ଡିଂ ରହିବ। ଯାହା ବି ଛୋଟ ବଡ଼ ଜିନିଷ ସେଟା ଅର୍ଗାନାଇଜ୍ ହେଇକି ରହିଯିବ। ଅବିକା ଆମେ ଦେଖିବା ୱାଲ୍ ଲେଭେଲ୍। ୱାଲ୍ ଲେଭେଲ୍ର ଡିଜାଇନ୍ କ'ଣ ଅଛି ଦେଖିପାରିବେ। ଏଇଟା ୱିଣ୍ଡୋ ଥିଲା, ତ ଆମେ ଏଠି କିଛି ବେଶୀ କ୍ୟାବିନେଟ୍ ଦେଇନୁ, କାହିଁକିନା କିଚେନ୍ର ସାଇଜ୍ ବହୁତ ଛୋଟ ଅଛି। ବେଶୀ କଞ୍ଜେଷ୍ଟେଡ୍ ନ ଲାଗୁ, କିଚେନ୍ରେ ରୋଷେଇ କଲାବେଳେ ବହୁତ ଗରମ ନ ଲାଗୁ। ଏମିତିରେ ବି ବହୁତ ଏଇଟା ୱାର୍ମ, ମାନେ ଗରମ ଜାଗାଟା। ଆଉ ତ ଏଠି ଭେଣ୍ଟିଲେସନ୍ ପାଇଁ ଆମେ ଦେଇଛୁ। ତ ଏଇଟା ଗୋଟେ ଦେଖନ୍ତୁ, ଚିମ୍ନି ଆପଣ ଲାଗିଛି ଫାବର କମ୍ପାନୀର। ଫାବର କମ୍ପାନୀର ବହୁତ ବଢ଼ିଆ chimney, one of the best ଆଉ ନମ୍ବର ୱାନ୍ କମ୍ପାନୀ। ଆର ସକ୍ସନ୍ ପାୱାର ବହୁତ ଅଧିକ ଆଉ ଭଲ ପ୍ରାଇସ୍ରେ, ଭଲ ଡିଲ୍ରେ ଆମେ ପାଇଛୁ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଚିମ୍ନିର ଗୋଟେ ଭିଡ଼ିଓ ମୋର, ଡେଫିନେଟଲି ଆଣି ମୋ ଚ୍ୟାନେଲରେ ଦେଖିପାରିବେ। ତାପରେ ଦେଖିପାରିବେ, ଏଇଠି ଗୋଟେ କ୍ୟାବିନେଟ୍ ସିଷ୍ଟମ୍ ଆମେ ଦେଇଛୁ। କ୍ୟାବିନେଟ୍ରେ ଏଇଟା ଓପେନେବଲ୍ ଅଛି, ବହୁତ ଗୁଡ଼ା ଜିନିଷ ରଖିପାରିବେ। ମସଲା ଡବା, ଯାହା ବି କିଚେନ୍ ଇନଗ୍ରେଡ଼ିଏଣ୍ଟ ହେଲା, କିଚେନ୍ ଆଇଟମ୍ ଗୁଡ଼ା ହେଲା, ଆପଣ ଏଠି ଆରାମସେ ରଖିପାରିବେ। ବହୁତ ବହୁତ ବଡ଼ ସ୍ପେସ୍ ଦୁଇଟା ଅଛି। ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଫିନିଶ୍ ଅଛି, ହାଇ ଗ୍ଲୋସ୍ ଅଛି, ଏଇ ଟାଇଲ୍ ସହିତ ଇଏ ପୁରା ମ୍ୟାଚ୍ କରିଯାଉଛି, ସେଥିପାଇଁ ସୁନ୍ଦର ବହୁତ ଲାଗୁଛି। ଆଉ କିଚେନ୍ର ଉପର, ଯେଉଁଟାକି ଆମେ ଲଫ୍ଟ କହିଥାଉ, ସିଲିଂର ଯେଉଁ ସ୍ପେସ୍ଟା ଅଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଡିଜାଇନ୍ ଦେଇଛୁ। ଏଇଟା ଟିକେ ହାଲକା ଚକୋଲେଟି ମାର୍ବଲ ଡିଜାଇନ୍ ଅଛି। ଆଉ ଆପଣମାନଙ୍କୁ ଖୋଲିକି ମୁଁ ଦେଖାଉଛି, ବହୁତ ସାରା ଜିନିଷ ଆପଣ ରଖିପାରିବେ ଆ ଦେହରେ। ଦେଖନ୍ତୁ, ଦୁଇଟା ଥାକ ଅଛି। ଦୁଇଟା ଥାକରେ ଯେତେ ବଡ଼ ବଡ଼ ଆଇଟମ୍ ଯାହା ବି ଅଛି, କିଚେନ୍ର ଆଇଟମ୍, ରୋଷେଇ ଘରର ଆଇଟମ୍ କିମ୍ବା ଅଲଗା କୌଣସି ଜିନିଷର ଆଇଟମ୍ ଅଛି, ଆପଣ ରଖିପାରିବେ। ଏମିତି ସମୁଦାୟ ଟୋଟାଲି ଏଇ ଜିନିଷଟାକୁ, ଏଇ ସ୍ପେସ୍ଟାକୁ ଆମେ କଭର କରିଛୁ। ତ ଯଦି ଏଇ ଟାଇପ୍ର କିଚେନ୍ ଆପଣ ଆପଣଙ୍କ ଘରେ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଆମ ସହିତ ଯୋଗାଯୋଗ କରନ୍ତୁ। ଆଉ ଆପଣଙ୍କ ହିସାବରେ କଷ୍ଟମାଇଜ୍ କରିକି ଆମେ କିଚେନ୍ର ଡିଜାଇନ୍ ଦେବୁ ଆଉ କାମ ବି କରିବୁ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ। ଆଜିକାଲି ମଡୁଲାର କିଚେନ୍ର ବହୁତ ବହୁତ ଡିମାଣ୍ଡ ଅଛି। ଆଉ ମଡୁଲାର କିଚେନ୍ର ଗୋଟେ ଖାସିୟତ କ'ଣ? କିଚେନ୍ ଦେଖନ୍ତୁ, ରୋଷେଇ ଘରୁ ଆପଣଙ୍କର ଖାଦ୍ୟ ପାଣି ଆସୁଛି, ଯେଉଁଟାକି ଆପଣଙ୍କର ଲକ୍ଷ୍ମୀ। ଯେତେ ସୁନ୍ଦର ରଖିବେ, ଯେତେ ଭଲରେ ରଖିବେ, ଯେତେ ହାଇଜିନ୍ ରଖିବେ, ଆପଣଙ୍କ ପରିବାର ସେତେ ସୁସ୍ଥ ରହିବ। ଡେଫିନେଟଲି ଆପଣଙ୍କ ଘରେ ମଡୁଲାର କିଚେନ୍ କରନ୍ତୁ ଆଉ ଆପଣଙ୍କର କିଚେନ୍ ସୁନ୍ଦରତାକୁ ବଢ଼ାନ୍ତୁ। ଏଇ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଶା କରୁଛି କି ଏଇ ଭିଡ଼ିଓଟିକୁ ଆପଣ ଆପଣଙ୍କର ପ୍ରିୟଜନ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ତାକି ମୋ ଚ୍ୟାନେଲକୁ ସେମାନେ ସବସ୍କ୍ରାଇବ୍ କରିବେ ଆଉ ଅଧିକରୁ ଅଧିକ ମୋ ଚ୍ୟାନେଲର କଣ୍ଟେଣ୍ଟ ଦେଖିବାକୁ ପାଇବେ। ବହୁତ ବହୁତ ଧନ୍ୟବାଦ। Thank you.